ରାୟଗଡ଼ା ସଦର ମହକୁମାସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଆୟୋଜିତ ହୋଇଥିବା ଏହି ବିଜ୍ଞାନ ମେଳାରେ ଜିଲ୍ଲା ବିଜ୍ଞାନ ପରିଦର୍ଶକ ମନୋଜ କୁମାର ଗୌଡ଼ ମେଳାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଉଦ୍ଘାଟନ ଅବସରରେ ପାଠ କରିଥିଲେ। ଏହି ବିଜ୍ଞାନ ମେଳାରେ ଜିଲ୍ଲାର 11ଟି ବ୍ଲକର ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। 11ଟି ବ୍ଲକରୁ ପ୍ରତ୍ୟେକ ବ୍ଲକର 10ଟି ଲେଖାଏଁ ପ୍ରକଳ୍ପ, ଯେଉଁଗୁଡ଼ିକ ବ୍ଲକସ୍ତରୀୟ ବିଜ୍ଞାନ ମେଳାରେ ଚୟନ କରାଯାଇଥିଲା। ଏଥିରେ ସମୁଦାୟ 110ଟି ପ୍ରକଳ୍ପ ସ୍ଥାନ ପାଇଥିଲା। ପାଞ୍ଚଟି ଉପବିଭାଗ ପ୍ରକଳ୍ପ ଗୁଡ଼ିକ ଭିନ୍ନ ଭିନ୍ନ ଭାବେ ବିଜ୍ଞାନ ମେଳାରେ ପ୍ରଦର୍ଶନ କରାଯାଇଥିଲା। ପ୍ରକଳ୍ପ ଗୁଡ଼ିକ ଚୟନ କରିବା ପାଇଁ ଦୁଇ ଜଣ ଲେଖାଏଁ ଚୟନକର୍ତ୍ତାଙ୍କୁ ନିୟୋଜନ କରାଯାଇଥିଲା। ଏହି ଚୟନ କାର୍ଯ୍ୟ ପାଇଁ ବିଭିନ୍ନ ମହାବିଦ୍ୟାଳୟର ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଅଧ୍ୟାପକ ଓ ଅଧ୍ୟାପିକାମାନେ ପ୍ରକଳ୍ପଗୁଡ଼ିକ ବୁଲି ଦେଖିବା ସହ ଆସନ୍ତା ରାଜ୍ୟସ୍ତରୀୟ ବିଜ୍ଞାନ ମେଳା ପାଇଁ ପାଞ୍ଚଟି ପ୍ରକଳ୍ପକୁ ଚୟନ କରିଥିଲେ। ଏହି ବିଜ୍ଞାନ ମେଳାକୁ ଜିଲ୍ଲାପାଳ ଗୁହା ପୂନମ ତାପସ କୁମାର ଉଦ୍ଘାଟନ କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ବରିହା ଓ ଜିଲ୍ଲା ସଂଯୋଜକ ୟୁନିସେଫ୍ ପ୍ରକାଶ କୁମାର ବାରିକଙ୍କ ସହଯୋଗରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା।